ଭାଙ୍ଗିଲା ରେଢ଼ାଖୋଲ ହାତୀ ଚଲାପଥ ଫ୍ଲାଏ ଓଭର ବ୍ରିଜ୍। ରେଢ଼ାଖୋଲ NH 55 ଜାତୀୟ ରାଜପଥର ତାରିଣୀ ଢାବା ନିକଟରେ ନିର୍ମିତ ହାତୀ ଚଲାପଥ ବ୍ରିଜ୍ ମଝିରୁ ଭାଙ୍ଗିଯାଇଛି। ୟା ମଧ୍ୟଭାଗରୁ ଫାଟି ରଡ୍ ଦେଖାଯାଉଛି। ମାତ୍ର ୬ରୁ ୭ ମାସ ତଳେ ଏହି ବ୍ରିଜ୍ ଦେଇ ଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା। ଗତକାଲି ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶତାଧିକ ଯାତ୍ରୀ। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ସମିତି ଅଧ୍ୟକ୍ଷ, ପୋଲିସ ପହଞ୍ଚିଥିବା ବେଳେ ଭାଙ୍ଗିଥିବା ରାସ୍ତାକୁ ଏହି କରିଡର କରିଥିବା ସହିତ ଜଗି ରହିଛନ୍ତି। ୟାକୁ ନେଇ ରେଢ଼ାଖୋଲ ନାଗରିକ କମିଟି ଅସନ୍ତୋଷ ପ୍ରକାଶ କରିଥିବା ବେଳେ ୟାକୁ ନେଇ ରାସ୍ତା ରୋକ କରାଯିବ ବୋଲି କହିଛନ୍ତି।
ଆକ୍ଚୁଆଲି ଲୋକାଲ ପବ୍ଲିକ ଏଠି କ୍ରସ୍ କରୁଥିଲା ସମୟରେ ସେମାନେ ଆଇଡେଣ୍ଟିଫାଇ କଲେ, ତ ଇମିଡିଏଟଲି ଆମେ ଲୋକାଲ ଆଡମିନିଷ୍ଟ୍ରେସନ ହିସାବରେ ଆମର ପୋଲିସ ଟିମ୍ ଆସିଗଲେ, ସେମାନେ ଆମର ବ୍ୟାରିକେଡିଂ କରିଦେଇଛୁ। ତ ଆମେ NHAI PDଙ୍କ ସହିତ ମୁଁ କଥା ବି ହେଉଥିଲି, ତାଙ୍କୁ ଆମେ କହିଛୁ ଯେ ଇମିଡିଏଟଲି ନେସେସାରୀ ମେଜର୍ସ ନେବେ। ଏଇଟା ଯେହେତୁ କି ମାନେ ଗୋଟେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡଟା ଟିକେ ମାନେ ଗୋଟେ ପ୍ୟାଚ୍ ଅଫ୍ ବ୍ରିଜଟା ଆଫେକ୍ଟ ହେଇଛି, ନିଶ୍ଚିତ ଭାବରେ ବ୍ରିଜର ଟିକେ ରିସ୍କ ଥିବ। ତ ସେଥିପାଇଁ ଆମେ କେମିତି ଅଲ୍ଟରନେଟିଭ we ପାଇଁ ଟ୍ରାଏ କରିବୁ ଆଉ କାଲି ସକାଳ ସୁଦ୍ଧା ୟାକୁ ଯେମିତି ଅଲ୍ଟରନେଟିଭ we ହେଇକି ଆଉ ୟାର ଯାହା ନେସେସାରୀ ମେଜର୍ସ ନେବା କଥା ସେମାନେ ନେବେ।
ନ୍ୟାସନାଲ କାମ ହଉଛେ, ସେ ଯଦି ନ୍ୟାସନାଲ କାମଟା ଯଦି ଡ୍ୟାମେଜ ହେବା ତ ଆମେ କାହାକେ ଦୋଷ ଦେମା? ଇଟା କେବଳ ସେ ପିସି କାରବାର ଲାଗି ଆଜି ଡ୍ୟାମେଜ ହଉଛେ। ତ ଆମେ ଇଟା ଗୋଟେ ସଚେତନ ନାଗରିକ ହିସାବରେ କହିବାର ଲାଗି ଚାହୁଁଛୁ, ଇ ପିସି କାରବାରଟା ବନ୍ଦ କରାଯାଉ ଆଉ ଦେଶକେ ବଞ୍ଚାଯାଉ।
ନିଶ୍ଚିତ ଭାବରେ ଆଉ ଅନ୍ୟ କୌଣସି କାରଣ କାମ ଠିକ ସେ ହେଇନାହିଁ ଏବଂ ସୁପରଭିଜନ ଠିକରେ ହେଇନାହିଁ। କେବଳ ଠିକା ସଂସ୍ଥା ନୁହେଁ, NHAI କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ଯୋଉ ଯାହା ତାଙ୍କର ଦେଖିବା କଥା, କାମ ତଦାରଖ କରିବା କଥା, ଠିକରେ କରିନାହାନ୍ତି।
ସୁଶାନ୍ତ କୁମାର ନାଗ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଗୋଟିଏ ପ୍ୟାଚ୍ ଖରାପ ହୋଇନି, ଇଏ ପୁରା ରାସ୍ତାର ମାନକୁ ନେଇ ପ୍ରଶ୍ନ ଉଠାଉଛି ଯେ ପୁରା ରାସ୍ତା କେତେ ସଶକ୍ତ ଥିବ, ସବଳ ଥିବ ଯେ ସେପଟେ ଗାଡ଼ି ଯାଆସ କରିବ। କେଉଁ ମୁହୂର୍ତ୍ତରେ କିଛି ବି ବଡ଼ ଅଘଟଣ ଘଟିପାରେ। ସୁଶାନ୍ତ, ଜାଣିବାକୁ ଚାହିଁବି ଯେ କେଉଁ ଠିକା ସଂସ୍ଥା ଇଏ କାମ ନେଇଥିଲା, କେତେ ବର୍ଷ ତଳେ ଇଏ କାମ ହୋଇଥିଲା ଯେ ଏଭଳି ରଡ୍ ଦେଖାଯାଉଛି?
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
Rajashree, ଏଇ ଯୋଉ ଘଟଣା ଘଟିଛି ବା ଯୋଉ ଓଭରଫ୍ଲାଏ ଯୋଉ ରହିଛି ହାତୀ କରିଡର, ରେଢ଼ାଖୋଲ NH 55 ଜାତୀୟ ରାଜପଥର ହାତୀ କରିଡର, ଏଇଟା ପାଖାପାଖି ହେଇଗଲାଣି ବର୍ଷେ ହେଇଛି ତିଆରି ହେଇଛି ଏଇ କରିଡର। କିନ୍ତୁ ସେ ଦୃଶ୍ୟ ଦେଖୁଥିବେ, ଏତେ ନିମ୍ନମାନର କାମ କଥା କୁହନ୍ତୁ ବା NHAI ର ତଦାରଖରେ କିଛି ଭୁଲ ରହିଛି, ଯାହାଦ୍ୱାରା ଆଜି କିଛି ଅଂଶ ଯୋଉ ହାତୀ କରିଡର କିଛି ଅଂଶ ଧସି ଯାଇଛି, ଯାହାଦ୍ୱାରା କିଛି ବଡ ଦୁର୍ଘଟଣା ଘଟିବାର ଯୋଉ ବଞ୍ଚିତ ରହିଛନ୍ତି।
ମାତ୍ର ବର୍ଷେ।
ତା ସହିତ ନାଗରିକ କମିଟି ଏହାକୁ ନେଇ ବହୁତ ଅସନ୍ତୋଷ ରହିଛନ୍ତି। ରେଢ଼ାଖୋଲର ଜନସାଧାରଣ ଗୋଟେ ପ୍ରଶ୍ନ ଉଠିଛି ଯେ ଗୋଟିଏ ବର୍ଷ ବି ଯାଇନି ସେଇ ଯୋଉ NH 55 ଜାତୀୟ ରାଜପଥର ହାତୀ କରିଡର ଫ୍ଲାଏ ଓଭର ବ୍ରିଜ ଆଜି କିଛି ଅଂଶ ଭାଙ୍ଗି ଯାଇଛି, ଯାହାଦ୍ୱାରା ଯୋଉ ଧସି ଯାଇଛି, ବଡ ଦୁର୍ଘଟଣା ଆଜି ବର୍ତ୍ତି ଯାଇଛି। ଏଇଠି ଗୋଟେ ପ୍ରଶ୍ନ ସବୁବେଳେ ସେଇ ଗୋଟେ କଥା, 2017 ମସିହାରୁ ଏଇ NH 55 ଜାତୀୟ ରାଜପଥ ତିଆରି ଚାଲିଛି, କାମ ସରିବାର ନାଁ ଧରୁନି। ହେଲେ ଆଜି ଗୋଟିଏ ବର୍ଷ ଯାଇନି ଏ ଯୋଉ ହାତୀଗଡ଼ ଫ୍ଲାଏ ଓଭର ବ୍ରିଜ ହେଇଥିଲା ତାହା ଧସି ଯାଇଛି କିଛି ଅଂଶ। ଏହାକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି ଯେ କିଛି ନା କିଛି କୋଉଠି ଭୁଲ ରହିଛି।
ସୁଶାନ୍ତ, ତାକୁ ସିନା ସଜାଡ଼ି ଦେବେ ଯେ ଗୋଟିଏ ପୋର୍ସନରେ ରଡ୍ ଦେଖାଯାଉଛି, କିନ୍ତୁ ଭାତ ହାଣ୍ଡିରୁ ଭାତ ଚିପିବା ଭଳି ଇଏ ବି ତ ପ୍ରମାଣିତ କରୁଛି ଯେ ଯେଉଁ ଠିକା ସଂସ୍ଥା ଇଏ ରାସ୍ତା କାମ କରିଛି, ଯେଉଁ ପର୍ଯ୍ୟନ୍ତ କରିଛି, ସେ ପର୍ଯ୍ୟନ୍ତର ରାସ୍ତାର ମାନ କଣ?
ଯାହାଦ୍ୱାରା ଆଜି ଗୋଟେ
ଲୋକଙ୍କୁ କନଫିଡେନ୍ସ ପାଇବ ତ ସେପଟେ ଯିବା ପାଇଁ?
ନା, ସେଇ ଗୋଟିଏ କଥା ପୁଣି ଆଉ ଥରେ କହିବି ଯେ AIAPL ଯୋଉ ଠିକା ସଂସ୍ଥା ରହିଛି AIPL, ସେ ଦୃଶ୍ୟ ଦେଖୁଥିବେ, ଗତକାଲି ରାତିରେ ଧସିଲା, କିଛି ଅଂଶ ଧସିଛି ସେଇ ବ୍ରିଜ ର। ସେ ଧସିଗଲା ପରେ ଆଜି ରାତି ସକାଳୁ ଯେତେବେଳେ ନାଗରିକ କମିଟି କହିଛି ରାସ୍ତା ରୋକ ହେବ ଏଇ ହାତୀକଡ଼ କରିଡର ଯୋଉ ବ୍ରିଜ ରହିଛି ତାକୁ ନେଇ, ତ ସାଙ୍ଗେ ସାଙ୍ଗେ ସେ ରାତି 4ଟାରୁ ଆସି ଲୁଚାଣିଆ ଭାବରେ AIPL ଏବଂ NHAI ଆସି ସେଟାକୁ ଥୁକପାଲିସ ଭଳି ସେ କାମ କରିଛନ୍ତି। ପୁରା ସେ ଆପଣ ଦେଖୁଥିବେ ସେ ଦୃଶ୍ୟ କିଭଳି ଭାବରେ ଯୋଉ ସିମେଣ୍ଟ ରହିଛି, ଯୋଉ ନିମ୍ନ ମାନର କାମ କରିଦେଇ ତାକୁ ଛାଡି ଦେଇଛି। କେବଳ ଡର କାଳେ ନାଗରିକ କମିଟି ବା ଜନସାଧାରଣ ରାସ୍ତା ରୋକ କରିବେ, ଏହାକୁ ନେଇ ସେମାନେ ରାତିରେ ତତ୍ପରତା ଦେଖେଇଛନ୍ତି। ଏଇଠି ପ୍ରଶ୍ନ ଉଠୁଛି, AIPL ଯୋଉ ଠିକା ସଂସ୍ଥା ରହିଛି ଏହାକୁ ପୁରାପୁରି ତଦନ୍ତ କରାଯିବା ଦରକାର, ପୁରା ଫ୍ଲାଏଓଭରକୁ ଯୋଉ ରହିଛି ହାତୀ କରିଡର ଫ୍ଲାଏଓଭର ଯୋଉ ତାରିଣୀ ଢାବା ପାଖରେ।
ଏବଂ ସୁଶାନ୍ତ, ଲୋକେ ରାସ୍ତା ରୋକ କରିବେ ବୋଲିକି ଏଭଳି ଖବର ଶୁଣିବାକୁ ମିଳୁଛି।
ହଁ, ଏବେ କିଛି ସମୟ ପରେ ରାସ୍ତା ରୋକ ହେଇପାରେ, ଯାହା ନାଗରିକ କମିଟି ତରଫରୁ ସୂଚନା ରହିଛି।
ଏଇ ଘଟଣାକୁ ନେଇ ଯେ କେତେବେଳେ ବି ଏ ଟୋଟାଲ ବ୍ରିଜ ଧସି ଯାଇପାରେ, ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ଭାରି ଯାନ ଯାଆସ କରୁଛି ଏବଂ ଯେତେବେଳେ ରାସ୍ତାର ଗୋଟିଏ ପାର୍ଶ୍ୱରେ ଏତେ ବଡ଼ ଭାଗରେ ଆମେ ଦେଖୁଛୁ ଯେ ରଡ୍ ଦେଖାଯାଉଛି, ସେତେବେଳେ ପୁରା ରାସ୍ତାର ମାନକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ରେଢ଼ାଖୋଲ ନାଗରିକ କମିଟି ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ରାସ୍ତା ରୋକ କରିବା କଥା ମଧ୍ୟ କହିଛି। ତେବେ ଉପଜିଲ୍ଲାପାଳ ଆସିଲେ, ପୋଲିସ ପ୍ରଶାସନ ଆସିଲେ ତଦନ୍ତ ବି ହେବ ଏବଂ ଠିକା ସଂସ୍ଥାକୁ ମଧ୍ୟ ପଚରାଯିବ ଯେ ଇଏ କି ମାନର କାମ ହୋଇଛି ଏବଂ କଣ ଆକ୍ସନ ବି ନିଆଯାଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କ ତମାମ ସୂଚନା ପାଇଁ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.